ପାଦ ତଳେ ଖଟଉଥିଲା।
ହରିବ ଥର ପ୍ରଭୁ କହିଲେ।
ପ୍ରଭୁଙ୍କର ନିର୍ଦ୍ଦେଶ ହେଲା କୃଷ୍ଣ ରୂପରେ ଜନ୍ମଗ୍ରହଣ କରିବେ, କଂସକୁ ବିନାଶ କରିବେ। ସେଇ ଖୁସିରେ ଗୋଟେ ଦିଲ ଖୁସ ହଉ।
ନାଚ ହବ କହୁଛୁ।
ସ୍ୱର୍ଗରେ ଅଛନ୍ତି ରମ୍ଭା, ମେନକା, ତିଳୋତ୍ତମା, ଅଷ୍ଟ ଅସର୍ପାଗଣ।
ରହ ରହ, ଗୋଟେ
ଅପ୍ସରା ହଉ କି ଆମ୍ବସରା ହଉ, ତୁ କିଏ କହିବାକୁ?
ନବରସକୁ ନେଇ ପାଲା।
ହଁ।
ଗୋଟେ ନାଚ ଯଦି ତୁ କହୁଛୁ କରିବା ପାଇଁ।
ନାଇଁ ଆଏ ସାର୍।
ହଉ ନାଚ ହଉ।
ସାର୍।
ତୁ ବସେ।
ମାନେ ବର୍ତ୍ତମାନ ସ୍ୱର୍ଗପୁରରେ ଦେବତା ମାନେ ଦିଲ ଖୁସି ହେଇଗଲେ ନା?
ହଁ।
ଗୋଟେ ଦିଲ ଖୁସି ଭିତରେ ଗୋଟେ ଡ୍ୟାନ୍ସ ହଉ।
ଡାନ୍ସ କହିଲେ ନାଚ ଗୋଟେ ହବ ତ ହଉ।
Yes.
ହଉ, ତୁ ବିଶୃଙ୍ଖଳା କରିବୁନି।
ନା, ଆପଣ ପାଖାନ୍ତୁ।
ହଁ, ମୁଁ ଠିଆ ହେଇଛି।
ମଣିମାଙ୍କର ଜୟ ହେଉ ଆଜ୍ଞା, ପ୍ରଣାମ କରୁଛି।
ନେଇ ଆସ। ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ ଝିଅ।
ଆଦା ଯାବୁ।
आधा जब क्या क्या पड़ता है?
ମତ କେନୁ।
राम पड़ रहा।
ବୋଲ କର କେଞ୍ଜା।
करे कुरे।
ବୋଲ କର କେଞ୍ଜା।
रेंट्रा।
ବାବା ବାବା ଛତ୍ରପୁର।
ଆରେ ସେ କହୁଛି ତା ଘର ଗଞ୍ଜାମ।
ମାନେ ଗଞ୍ଜାମକୁ କହୁଛି ଗେଞ୍ଜା।
ତୁ କାହିଁ ସେମିତି, ତୁ ତାକୁ କିଛି କହନି, ସେ ବସେ।
ମୁଁ କହିଲି କେନ୍ତ୍ରଡରା।
ଇ ମା।
ଆରେ ଭାସୁ, ଏ ଗାଈ କାର?
ଏଇ ସତରେ ତମେ କେତେ ସୁନ୍ଦର ଦେଖାଯାଉଛ।
ଆହୁରି ସୁନ୍ଦର ଥିଲି ସୁନ୍ଦରୀ।
ଆହା।
ଏବେ ବିଲରେ ଟିକେ ଘାସ ହେଇଗଲା, ଦୌଡ଼ କନ୍ଦି 8 ଦିନ କରିକି ଧେଡ଼ିଆ ହେଇଯାଇଛି।
ତୁ କାହିଁ ବିଲକୁ ଯାଉଛୁ ଯେ ବସିକି ଖାଉନୁ?
ନାଇଁ, ବିଲକୁ ନଗଲେ ହବ?
ଦାରେ ଲାରେ ଲା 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 ଲା।
ଆରେ ନାଲି ଆମ୍ବ କିଏ?
ଏ ଗାଁ ବାଲା, ଗାଁ ବାଲା କରିବୁ।
କହୁଛି ନାଲି ଆମ୍ବ ମତେ। ନାଇଁ, ଏଟା ପୁରା ଦୁଷ୍ଟୁଟି।
ନାଇଁ, ମୁଁ ଦୁଷ୍ଟ ନୁହଁ।
ଦାରେ ଲାରେ ଲା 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 ଲା। ଦାରେ ଲାରେ ଲା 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 ଲା।
ଓ ସୁନ୍ଦରୀ, ନାଚ ଗାଇ ଦୁନିଆକୁ କମାଲ କରିଛି। ଗୋ ଗୋ ସୁନ୍ଦରୀ ଗୋ।
ମରିଯିବୁ କେତେବେଳେ ଜାଣିଛୁ ତୁ? ଆରେ ଅସଭ୍ୟ, ପାଲା ମଞ୍ଚ ଅତି ଉତ୍ତମ ଧାର୍ମିକ ଅନୁଷ୍ଠାନ। ମୁଁ ବାରମ୍ବାର କହୁଛି ଭାଇରେ, ନବରସକୁ ନେଇ ଯଦି ଗୋଟେ ପାଲା ଗଠିତ ନାଚଟିଏ ହେଲା, ତୁ ତାକୁ ବିଶୃଙ୍ଖଳା କରିନି, ଅବାନ୍ତର ଯୁକ୍ତି କରିନି, କୁ ଭାଷା କହନି, ପାଲା ମଞ୍ଚଟା ନହେଲେ ହାଲ୍ଲା ହେଇଯିବ। ତୁ କାହିଁ ସେମିତି ହଉଛୁ?
Who are you?
କ'ଣ କହୁଛ ବା?
Who are you?
ଏପର୍ଯ୍ୟନ୍ତ
I say get out! I say get out! This is a foot!
ରହ ରହ ରହ।
Foot, foot!
ସେଟା I ସେ ଗେଟ୍ ଆଉଟ୍ ରେ ଓଡ଼ିଆ ତ ଆସୁନି, ତୁ କାହିଁ ଇଂଲିଶ କହୁଛୁ? ଇଆଡ଼େ ଟିକେ ଆସିଲୁ।
Foot, foot!
ଆଚ୍ଛା, ଏଇଟା କ'ଣ ଧରିଛୁ?
ଏଇଟା ରାଇଫଲ।
ଖଣ୍ଡିଆ। ଟିକେ ଟିକେ ଆଣେ।
ଏଇଟା ରାଇ ଓହଳିଛି ଫୁଲ।
ଆରେ ସେଟା ଖଣ୍ଡିଆ ବନ୍ଧୁକ। ହରେ, ଏଇଟା ଖଣ୍ଡିଆ ବନ୍ଧୁକ, ସୁତୁଲି ବାନ୍ଧୁଛୁ, ଅଧା ଏରା ଭାଙ୍ଗି ଯାଇଛି।
ଆଜ୍ଞା।
ଏଇଟା ଫୁଲ, ଏଇଟା ରାଇ। ସରମ ତୋତେ ଲଜ୍ଜା ସରମ ନାହିଁ?
ଆଜ୍ଞା, ନିରୀହ ପାଲା ବାଲା। 10 ଟଙ୍କା ବିହୀନରେ ସୁତୁଲି ବାନ୍ଧିକି ବୁଲୁ।
ବସ।
ଆସିଲା ବେଳକୁ ରୋଡ କଡରୁ ଗୋଟେ ଆଣିଥିଲଟି।
ଏଇଟା ବନ୍ଧା
ହଉ ହଉ, ତୁ ବସେ, ବିଶୃଙ୍ଖଳା କରନି। ସେ ନାଚିବ, ବଢିଆ ନାଚିବ।
ସାର୍, ସେ କୁହାଗଲା।
ସେ ନାଚିବ।
ତମେ କାହିଁ ଭିତରେ ପଇଛ?
ଭିତରେ ପଇଛି ମୁଁ।
ମାନେ ସ୍ୱର୍ଗପୁରରେ ଗୋଟେ ସୁଧର୍ମା ସଭାରେ ରମ୍ଭା ନାରୀ ଗୋଟେ ଡ୍ୟାନ୍ସ କରୁଛି।
ତୁ ଅସଭ୍ୟ। ହଁ।
ସେ ହିରୋଇନ, I am hero. ତମେ କିଏ? ଥାର୍ଡ ପର୍ସନ ପାଖା।
ଗୋଟା ଗାଲ ଫଟେଇ ଦେବି ଟି। ହଉ ହଉ, ତୁ ବସେ, ତୁ ବସେ, ତୁ ବସେ। ସିଏ ନାଚିବ, ତୁ ବସ।
ଇଏ ତମ ପାଇଁ ନବ ଜଘନ୍ୟ ସରଫି କାଇଁ ଆଇଛ?
ମୋର କଣ ହବ କିରେ ଟଙ୍କା? ମୋର ଖତ ମାରିରେ।
ଏ ଧନ।
ସେଟା ବାଳୁଙ୍ଗାଟା।
ହେ ତୁମ ହୀରା ବାରି ମୁଁ ହିରାଇ।
ସେପଟେ ଅଛି। ଆଏ, ତା କୁଣ୍ଡଳ ଦେଖିକି ସିଆ ବୋଲିକି ତା ହାତ ମାରି। ମୋ ମୁଣ୍ଡ।
ଏ ଟୁପୁରୁ ଟୁପୁରୁ ବର୍ଷା ନାଚରି।
ଝିମି ଝିମ।
ହେ ତୁମ ହୀରା ବାରି ମୁଁ ହିରାଇ।
ଦିଆଯାଉଛି।
ମୋର ଏମିତି କାଇଁ ହଉଛି କିରେ?
ତମ ଭଳିଆ ପାଳିଆ ନିଜେ ପାଲାକୁ ନଷ୍ଟ କରୁଛ, ସମାଜ ନଷ୍ଟ କରୁଛ, ପାଲା ସଂସ୍କୃତିର କଳଙ୍କ ତମେ ରେ।
ଆରେ ମୁଁ ଯେତେ ଦାବି ହଉଛି ତମେ ମତେ, ମୁଁ ଜମ୍ପିଂ କରୁଛି, ତମେ ମତେ ଯେତେ ଦାବୁଛ, ସେ ତ ଗାଇଲେ ମୋର ଏମିତି ହଉଛି, ଆଉ ମୋ ମୁଣ୍ଡ କାହିଁକି ଏମିତି ହଉଛି?
କିଛି ନାହିଁ, ସେ ଗୋଟା ଏ ଗୋଟା ନା।
ମୋର ଭିତର କଣ୍ଟା ବାଜେ।
ବାଜେ ତିନ ତିନ ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ, ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ।
ତୁ
ହିରୋ କରି ମୁଁ ହିରୋଇ ନାଚ ଝିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ, ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ, ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ।
ଟୁପୁରୁ ଟୁପୁରୁ ନାଚଇ, ମୋର ଭିତର କଣ୍ଟା
ମୋର ଛାତି ଭିତର କଣ୍ଟା ବାଜେ ତିନି, ମୋର ଛାତି ଭିତର କଣ୍ଟା ବାଜେ ମୋର ଛାତି ଭିତର କଣ୍ଟା।
କଣ୍ଟା ବାଜେ ତିନ ତିନ।
ଏଟା ମରିଗଲା,
ଏ କେତେବେଳେ ରାହା ରହିଯିବ, ଏখাନେ ପ୍ରାଣ ପଳେଇବ ରେ। ଏମିତି ହସନ୍ତି ମଣିଷ, ଏମିତି ହସନ୍ତି? ଏ ଅଲାଜୁକ, ଆରେ ମରିଯିବୁ ରେ କେତେବେଳେ।
ଏଟା ମରିଗଲା,
କି ଉନ୍ମାଦ, କି ରସ ତୋର କିରେ? ତୁ କଣ ଯେ ହସୁଛୁ ନା? ତତେ ଯମ ହସଉଛି, ଯମ ତ ଯମ ହସଉଛି ଯମ।
ମରିଯିବ।
ଛାଡ଼େ,
କଣ କହିବୁ?
କିଏ ଶୁଣି ଦଣ୍ଡରେ ବସି।
ଏଇ ଝିଅଟି କାହା ପୁଅ?
ସେ ବାସ୍ତବରେ ପୁଅ, ତା ନାଁ ମାନସ, ତାଙ୍କର ବାଙ୍କାନିଧି ଦାସଙ୍କ ଗାଁ ଗୋଳବାଇ, ଖୋର୍ଦ୍ଧା ଜିଲ୍ଲା।
ତୋ ଆଖିରେ କଣ ମଳକଣ୍ଟକ ହେଇଛି, ତତେ ଦେଖାଯାଉନି ଢେଗା ଆଖିଆ।
ତମର ଗୋଳ ଦହି
ହେ ଗୋଳବାଇ, ତୁ ବସିଲୁ,
ଗୋଳ ଦହି
ଗୋଳ ବାଇ।
ବ ବ ବ।
ଇଏ କେତୋଟି ସନ୍ତାନର ଜନନୀ?
ତତେ କଣ ଲାଜ ସରମ ନାହିଁ କିରେ?
ତୋର ଗୋଳମାଳ ନାହିଁ, ତୋର ବାନା ଉଡୁଛି।
ତୁ ବସେ।
ଉଡୁଛି ବାଡ଼ି ବଡ଼ ତୁ କିଏ?
ହେ ହେ ହେ, ଶୁଣେ, ସେ ଆମ ସଙ୍ଗୀତ ବଳିଆ ମାନସ ବାବୁ, ତୁ ତାକୁ ମଞ୍ଚରେ ଏମିତି କହନି, ତୋ ମନ ଦୁଃଖ ହବ। ତୁ ବସେ, ବିରକ୍ତିଆ ଲାଗିବନି?
ତମେ କାହିଁ ତା ବିରିକିତିଆ ହଉଛ?
କେଡ଼େ ସୁନ୍ଦର ପଣ୍ଡିତ, ପଣ୍ଡିତ ମାନଙ୍କ ମୁଣ୍ଡକୁ ତୁ ଏପଟ ସେପଟ କରେନି କହୁଛୁ।
ଆମ ଘରେ କହିଥିଲେ, ଆମ ଘରେ କହିଥିଲେ, କହିଲେ 2 ବର୍ଷ ତଳେ ଲେମ୍ପୁଡ଼ି ପଡ଼ା 2 ଥର ଯାଇଥିଲ, ଆଉ ତ ଯାଇନ, ଏ ବର୍ଷ ଯଦି ଯାଉଛ ଟିକେ ଫୁଟେଇକି ଆସ, ଆଉ ଯାଇ ତ ଯିବନି।
କଣ କହିଥିଲେ? ଆଉ ଯାଇନି। ହଁ,
ତୋର ଫୁଟୁନି।
ହେ ହେ ହରେ, ଫୁଟେଇକି ଆସିବ ଆଉ ଥରେ ଯଦି ଡାକିବେ।
ଓହୋ ହଁ, ଏବେ ମୁଁ ତ ଅଫୁଟା ଯାଇପାରିବିନି।
ତୋର ଏବେ ଫୁଟିଲାନି ତ? ଏଇ ଯୋଉ ରୋଡ ମଝିରେ ଯୋଉ ଗାଡି ଯାଉଛି, ତା ମଝିରେ ବସିବୁ, ଫୁଟିବ।
ହଁ, ଆନ୍ଧ୍ରା ଶୁଙ୍ଘିଦବ।
ଶୁଙ୍ଘିଲେ ଶୁଙ୍ଘିବ। ବ।
ଆଉ ଗୋଟେ ଫିସିଗା
ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ
ହୋଇଗଲାଣି।
ଦୂରେଇ ଦୂରେଇ ରହି ପାରୁନାହିଁ
ଏ ବାଡ଼ି ପଟରେ କଣ ହଉଛି? ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ
ହେଇଗଲା ରେ, ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ,
ଏ ମନକୁ ଦିଏ ମୋର ଗୋଟିଏ ହୃଦୟ, ତୋ ପାଖେ ମନ ମୋର ରହିଗଲା,
ଆଜି ରହିଗଲା ରେ, ମନ ଗୋଟିଏ ମୋର ଗୋଟିଏ ହୃଦୟ ରହିଗଲା ରେ।
ତୋ ପାଖେ ମନ ମୋର। ତୁ କି ଯାଦୁଗର ମୋର ଯାଦୁ ସିମ ସିମ,
କି ଯାଦୁଗର ମୋ ଯାଦୁ ସିମ୍ ସିମ୍, ଏ ଦେହ ଝିମ୍ ଝିମ୍, ତୁ କି ଛୁଆଁ ଦେଲୁ ଏ ଦେହ ଝିମ୍ ଝିମ୍।
ତୁ କି ଛୁଆଁ ଦେଲୁ ଏ ଦେହ ଝିମ ଝିମ, ମୋର ଛାତି ଭିତର କଣ୍ଟା।
ବାଜେ ତିନ ତିନ ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ, ମୋର ଛାତି ଭିତର କଣ୍ଟା ବାଜେ ତିନ ତିନ।
ହ୍ୟାଲୋ ହ୍ୟାଲୋ ମିଲି, ହ୍ୟାଲୋ ମିଲି, ତୁ କୋଉଠି?
କି ସରମ ଲୋକ, ଅଲାଜୁକ କୁଳାଙ୍ଗାର, ଲଜ୍ଜା ସରମ ଅଛି?
ତୁ କଲେଜ ଆସିନୁ?
ଏ କିଏ କହୁଛ?
ମୁଁ ତ୍ରିନାଥ ଛକରେ ଛିଡ଼ା ହେଇଛି।
କିଏ କହୁଛ?
ହ୍ୟାଲୋ ମିଲି, ଏ ମା କୋଉଠି ଲାଗିଛି?
କିଏ ଇଏ ମାଇଚା?
ଏ ମଲୋ, ଏ ମା ରଙ୍ଗ ନମ୍ବର
ଏଇଟା ଫାୟାର ଷ୍ଟେସନ। କିଏ କହୁଛ?
କୋଉଟେ ସାର୍?
Fire station.
ଏ ବୋ
ଏ ବୋଉଲୋ, ଏ ମାଇଚା କିଏ ଲୋ?
ଏ ମା କୋଉଟେ ସନ ଲଗ କୋଉଟେ ସନ ଲାଗିଛି?
ଆମ୍ବ ଗଛରେ
ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି, ଏ ଆମ୍ବ ଗଛରେ ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି।
ହ୍ୟାଲୋ ମିଲି, ହ୍ୟାଲୋ ମିଲି, ତୁ କୋଉଠି? ବଉଳ, ତୁ କଲେଜ ଆସୁନଥିଲୁ?
ଏ ବୋଉଳ, ତୁ କୋଉଠି ଥିଲୁ? ମଲା ନୟାଗଡ଼ ବସଟା ଫେଲ ହେଇଗଲି, ଏଇନା ସାଙ୍ଗେ ସାଙ୍ଗେ ଆସିକି ଟ୍ରେନରେ ପହଞ୍ଚୁଛି।
ସେ ବସ୍ ଷ୍ଟାଣ୍ଡରେ ମୁଁ ଛିଡ଼ା ହେଇଥିଲି, ସେ ବାଡ଼ିପଡ଼ା କଣ୍ଡକ୍ଟରଟା ଯୋଉ ଆଖି ମାଇଲା ମତେ।
ତତେ ମାଇଲା?
ହ୍ୟାଲୋ
ପଇସା ନେ, ପଇସା ନେ, ପଇସା ନେ।
ଏ ବାଡ଼ି କିଏ ରେ? କହିଲା ପଇସା ନେ, ପଇସା ନେ।
ହ୍ୟାଲୋ ମିଲି, ମତେ ପାସ୍ ଲାଗିଲାଣି।
ୱାଲା
ତୁ ଟିକେ ମୋବାଇଲଟା ଧର, ମୁଁ ଟିକେ କୋଉଠି ପାସ୍ ବସିବି କହିଲୁ।
ତୁ ସିଆଡ଼େ ଘରୁ ବସିକି ଆସିଲୁନୁ, ଝିଅ ପିଲାଟା କୋଉଠି ତୁ ପାସ୍ ବସିଗଲୁ? ଗୋଟେ କାମ କରେ, ବସ୍ ଷ୍ଟାଣ୍ଡକୁ ଯାହାରି, ବସ୍ ପଛପଟେ ଦେଖିବୁ କେହି ନଥିବେ, କଣ୍ଡକ୍ଟର ଡ୍ରାଇଭର କେହି ନଥିବେ, ବସ୍ ପଛପଟେ ଯାଇକି ସେଇଠି ଏକ କରିକି ପଳେଇ ଆସିବୁ।
ହଉ ତାହେଲେ।
ମୁଁ ଏଇଠି ଅପେକ୍ଷା କରିଛି।
ଏ ଆମ୍ବ ଗଛରେ।
ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି। ଏ ଆମ୍ବ ଗଛରେ ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁ।
ଏ ଏ ଅସଭ୍ୟ କଳାକାର, ଅଲାଜୁକ, ଏ ନିର୍ବୋଧ, ତୋ ବ୍ୟାଗ ଧରେ, ତୋ ବ୍ୟାଗ ବସ୍ତାନି ଧରିବୁ, ତୁ ମଞ୍ଚରୁ ବର୍ତ୍ତମାନ ବହିଷ୍କାର ହୋଇକି ବସାକୁ ଯିବୁ। ନିର୍ଲଜ ହଇରେ, ପାଲା ସଂସ୍କୃତି କ'ଣ, ଭଗବାନ କ'ଣ, ବ୍ରହ୍ମାଣ୍ଡ କ'ଣ, ତମ ଭଳିଆ ଅବାନ୍ତର ଯୁକ୍ତି ଅଯୋଗ୍ୟ ପାଳିଆ ଏମିତି ଜାଣିପାରିବନି। ତୁମେ ନିଜେ କଳଙ୍କ ହଉଛ।
ଆରେ ମୂର୍ଦ୍ଦକ ଉପରେ ପ୍ରସ୍ତାବ ହଉଛୁ।
ହରେ ଚୈତନ୍ୟ ଭଗବାନ ସେଠି। ବ୍ୟାଗ ଧ, ବ୍ୟାଗ ବସ୍ତାନି ଧ, ତୁ ମଞ୍ଚରୁ ଯା।
ଆଏ ସାଧାରଣ ଦୋଷ ଯୋଗୁ ଏଡ଼େ ବଡ଼ ଦଣ୍ଡ, 15 ବର୍ଷ ହେଲା ଦଳରେ ଅଛି, ଦଳରୁ ମତେ ତଡ଼ି ଦଉଛ।
ସାଧାରଣ ଏଇଟା ସାଧାରଣ ନା ଅସାଧାରଣ କିରେ?
ଏ ପିଲାମାନଙ୍କ ପାଇଁ ଏମିତି ଟିକେ ହଉଥାଏ ନା, ଆଉ କେତେବେଳେ ଏମିତି ହେବିନି।
ନାଇଁ ନାଇଁ, ହେଇପାରିବନି, ତୁ ବସେ, ତୋ ବ୍ୟାଗ ଧରେ, ତୁ ଯା।
ଭାଇମାନେ କହିଲେ ବୋଲି।
ନାଇଁ, ହେଇପାରିବନି, ତୁ ଯା ପରା କହୁଛି।
ତୁ ଗଲା ପରା ପାଲା ଗାଇବ ପାଇଁ।
ଆ ଯା ହେ, ଦଳରୁ ତଡୁଛ।
ଏ ଯା।
ହଁ ପରା,
ଆଏ ତମେ ଯୋଉଦିନ ବାଉଁଶ, ତମ ଆଗରୁ ଆମେ କଣି ହେ।
ମୁଁ ଯୋଉଦିନ ହେ କାଇଁ ବାହାଦୁରୀ ମାରୁଛୁ?
ସରକାର ପେନସନ ପଠେଇ ଦେଲେଣି 5 ବର୍ଷ ହେଲା। ହୁଁ
ମୁଁ ଯୋଉଦିନ ପାଲା ଗାଇଲି ଆଗରୁ ପାଳିଆ ହେଲେ ମଧ୍ୟ ପାଲା କ'ଣ ଦିଟା ଅକ୍ଷର ତ ଜଣା।
ହୁଁ
ଯାହାକୁ ଶୁଣିଲେ ପାପ ଲାଘବ ହୁଏ ତା ହଉଛି ପାଲା।
ପାଲା।
ତମ ଭଳିଆ ପାଲା ଜଗତର ପାଳିଆ ତୁମେ କଳଙ୍କ ହବ ସିନା ତିଳକ ହେଇପାରିବନି।
ଆଏ ତମରି ଭଳିଆ ଗାୟକ ଗାୟିକା ମୋ ଦୁଆରେ ପାଳ ଖାଉନ୍ତି ଆଜ୍ଞା।
ନାଇଁ ରେ, ନଡା ଚୋପାଉଥିବେ।
ବ୍ୟାଗ ଧଇଲୁ।
ଆଜି ଦଳରୁ ତଡୁଛ, କିନ୍ତୁ ଦଳରୁ ତଡ଼ିଲେ ତ ମୁଁ ପାଲା କରେଇ ଦେବିନି।
ହଁ, ବଢିଆ ପାଲା, ଏକ ନମ୍ବର ପାଲା ହବ।
ବନ୍ଧା ସୁରୁ ବାଲା ତମ ସାଙ୍ଗେ ନାହାନ୍ତି,
ତୋର ସ୍ୱର ଫଟା ସ୍ୱର କାହା ସାଙ୍ଗେ ମିଶୁନି।
ତୋର ଫଟା ସୁରୁ।
କିନ୍ତୁ ମନେ ରଖ, ଢିଙ୍କି ସ୍ୱର୍ଗକୁ ଗଲେ, ବାଘ ବୁଢା ହେଲେ।
ହଁ, ଧାନ କୁଟିବ, ମାଂସ ଖାଇବ।
ଆଚ୍ଛା ମନେ ରଖ, ଦଳରୁ ତଡୁଛ, ମୁଁ କାଲି କାହା ସାଙ୍ଗରେ ପାଲା ଗାଉଛି ନା ଘରେ ବସୁଛି, ତମେ ବାବୁମାନେ ସମସ୍ତେ ଜାଣିବ।
ହଁ ହଁ, ହଉ ତୁ ଯା,
ଯାଉଛି।
ଆଉ ନାଚିବୁ ନା ସଇଲା?
ମୋର ଆଉ ଗୋଟେ ପଦ ଅଛି, ଇଏ କଣ ପଳେଇବି ନା କଣ?
ଯାଉ, ଠିକ ଯାଉ, ତୁ ନାଚେ।
ଏ ଯା, ଏ ଯା, ଏ ର ର ର ର ର, ଏ ବାଡ଼ି ପଡା ଅଲେଖାନିଆ ମୋରି
ସେ ତାରୁଟା ଲାଗିଛି।
ତତେ କିଏ ଭିଡୁଛି କିରେ?
ବାସନକୁ ଯାଉ ଟିକେ।
ନାଇଁ ନାଇଁ, ତାର ଲାଗିଛି, ତାକୁ ଭିଡ଼ି ଦଉଛନ୍ତି କମ ପଣ୍ଡିତିଆ। ତୁ ନାଚିଲୁ ଆମର,
ଏ ମା, ଏ ଧନ,
କାଇଁ ଡାକୁଛୁ
ବାଡ଼ି ପଡା ମୋର ତୋ ଠେଇ ମନ ଅଛି ନା?
ତାକୁ ଡାକେନି, ତୁ ନାଚ, ତାକୁ ଡାକେନି।
କୋକଡ଼ା ମୁହାଁ ଗାତ ପଶା ଚୁଲି ପଶା ବରୁଗିଆ। ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା।
ଏ ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି, ଏ ବରଷା ଛିଟା ପରି ତୋ ପ୍ରେମ ବରଷା ମୋର
ଚଲା ବାଟକୁ ମୋର ଓଦା କଲା ରେ। ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି। ଆଖିରେ ଆଖି ଦେଲୁ ଏମିତି ସପନ, ରାତି ସାରା ନିଦ ଉଡ଼ିଗଲା।
ଏ ଆଖିରେ ଆଖି ଦେଲୁ ଏମିତି ସପନ, ରାତି ସାରା ନିଦ ଉଡ଼ିଗଲା ରେ।
ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଯାଦୁଗର,
ତୁ କି ଯାଦୁଗର ତୋର ଯାଦୁ ଚିମ୍ ଚିମ୍,
ତୁ କି ଛୁଆଁ ଦେଲୁ ୟା ଦେହ ରିମ ଝିମ, ତୁ କି
ତୁ କି ଚୁମା ଦେଲୁ ଏ ଦେହ ଝିମ୍ ଝିମ୍।
ମୋର ଛାତି ଭିତର କଣ୍ଟା।
ବାଜେ ଟିନ୍ ଟିନ୍ ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ଆଜ୍ଞା, ଯେ ଦବା କଥା ଏଇ ମଞ୍ଚକୁ ଦେଇ ଦିଅନ୍ତୁ, ସେ ବାଡ଼ିପଡ଼ା ହାତରେ ଦିଅନ୍ତୁନି।
ତତେ ଗୋଟା କଥା ରହ, ଏଠିକି ଆସିଲୁ, ଟିକେ ଆସ। ଆଚ୍ଛା ବସନ୍ତ ବାବୁ, ବଢିଆ ବଢିଆ ତ ବଜଉଥିଲ।
ସେ ଆମରି ଘରକୁ ଯିବ।
ଆଚ୍ଛା ଭଲ ତ ବଜଉଛ, ବଢିଆ ତ ବଜଉଛ।
ଏଇନେ ଯଦି ଆପଣ କହିବେ, ଆପଣ ଦଳ ଯାକକୁ ମୁଁ ବଜେଇଦେବି।
ହଁ,
ଏ ଘୋଡ଼ା ବଜାନି।
ନାଇଁ ବଢିଆ ବାଜୁଛି କାହିଁ କହିଲ? କାହିଁ ଭଲ ବାଜିବାର କାରଣ ସେତିକି ଅଭିଜ୍ଞତା, ଦକ୍ଷତା, ଅଭ୍ୟାସ ଥିଲେ ଘୁଡ଼ୁକା ବଜାଇ ପାରନ୍ତି।
ହଁ ଆଜ୍ଞା
ଆଉ ଯିଏ ଅଦିନିଆ ବଜେଇବ ତା ବୋଲ ଶବ୍ଦ ଠିକ ଆସିବନି। ତା ମାନେ ଦକ୍ଷତା ଅଭ୍ୟାସ ଥିବାରୁ ବୋଲ ଶବ୍ଦ ଠିକ ଆସୁଛି।
ଆଜ୍ଞା।
ଆଚ୍ଛା, ଗୀତ ଗାଇକି ନାଚିକି ବଜେଇ ପାରିବ?
ନାଇଁ ବଜେଇବି ତ ଆଜ୍ଞା, ଗୋଟେ ଘୁଡ଼ିକି ଆଣି ଦରକାର।
ଏକ ନମ୍ବର ନାଚୁଆ ଠିଆ ହେଇଛି, 5 ମିନିଟ ସମୟ, ବେଶୀ ସମୟ ନାହିଁ।
2 ମିନିଟରେ କାମ ହେଇଯିବ, ତାକୁ ମୋ ପାଖକୁ ଡକା।
ଡାକିଲୁ, ଆସିଲୁ, ଆସ।
ଆଜ୍ଞା,
ବଗେଇଦେ।
ପ୍ରଣାମ କରୁଛି।
ତୁମକୁ ମାଫ କଲି, ମାଇପ କଲି, ମାଫ କଲି, ମାଇପ କଲି, ମାଫ କଲି।
ସେଇଟା ମାଫ ମାନେ କ୍ଷମା କଲି ହିନ୍ଦୀରେ ସେଇଟା।
ତମେ ଜାଣିନ, ଯୋଉ ଝାଡ଼ଖଣ୍ଡ ଯାଇଥିଲ ପାଲାକୁ ଆଜ୍ଞା, ସେଠି ଗୁପଚୁପ ବିକ୍ରି ହଉଛି। ମୁଁ ଟିକେ ଗଲି, ବଡ ବଡ ଗୁପଚୁପ ଦେଖିଲା ବେଳକୁ ସେ ତ ହିନ୍ଦୀ ଲୋକ।
ହଁ ହଁ,
ମୁଁ କହିଲି କେତେ ଲେଖା? ନା ଏକଟା ଚାରେ ନା, ଏକ ଟାକା ଚାରେ ନା, ଏକଟା ଚାରେ ନା, ଏକ ଟାକା ଚାରେ ନା।
ମାନେ କେତେଟା ଖାଇଲୁ କି?
ମୁଁ ଭାବିଲି ଗୋଟାକୁ ଚାରଣା, ସେ ଭିତରେ କହୁଛି ଏକଟା ଚାରେ ନା, ଏକ ଟାକା ଚାରେ ନା।
ଖାଇଦେଲୁ କେତେ? ମାନେ କେତେଟା ଖାଇଦେଲୁ?
ମୁଁ 30ଟା ଗୁପଚୁପ ଖାଇଦେଲି।
ଧନ୍ୟ ତ ପେଟ ବଡ଼ ରୋଗିଆର।
ତାପରେ ଯେତେବେଳେ ପଇସା ଦେଲି ଗୋଟାକ ଚାରଣା ହିସାବରେ, କହିଲା ଏକଟା ଚାରଣା, ଏକ ଟାକା ଚାରଣା, ଟଙ୍କେ ଚାରଣା ହିସାବରେ ନେଲା।
ହଁ, ସେ କେତେ ନେଲା? ନା ଗୋଟାକୁ କେତେ ହିସାବରେ ନେଲା?
ମୁଁ ସେଇଠୁ ଶିଖିକି ଆଇଲି, ମାଫ କଲି, ମାଇପ କଲି, ମାଫ କଲି।
ଲଜ୍ଜା ନାହିଁ, ମାଫ। ହଉ, ଗୀତ ଗାଇକି ନାଚ।
ଆଜ୍ଞା, ଦିଆଡ଼ିକି ପାଉଛି।
ହଉ, ମୁଁ ଟିକେ ଘୁଡ଼ିକି ବଜାଉଛି।
ସାର୍, ହେଲେ ବିଲ୍ କିଏ ଦବ?
ହଁ, ସାତ ବସିନ୍ତି, ବିଲ୍ ଦେବେ, କିଛି ଅସୁବିଧା ନାହିଁ। ଆଉ ଆଇପ ଭାଇକୁ ଖୋଜୁଥିଲି, ଏଇଠି ବସିନ୍ତି।
ଠିକ ଅଛି, ବିଲ୍ ଦେବେ।
ହଉ, ମୁଁ ଟିକେ ଆଗ ବୋଲ ମାରୁଛି, ତୁ ଟିକେ ନାଚ।
ଆଚ୍ଛା ବସନ୍ତ ବାବୁ, ବଢ଼ିଆ ବଜେଇଲ, ସିଏ ବଢ଼ିଆ ନାଚିଲା, କିନ୍ତୁ ଗୀତ ତ ଆସିଲାନି।
ଆଚ୍ଛା ଗୁଆ,
ପ୍ରାଚୀନ ସାହିତ୍ୟ, ଶିକ୍ଷା, ସାମାଜିକ ଉପରେ ଗୀତ ଆଧାରିତ ହେଇଥିବ।
ଆଚ୍ଛା ଗୁଆ ଘିଅ ଗୀତ
ମାଳିକା ଆସିବ, ଭବିଷ୍ୟତ ମାଳିକା।
ମାଳିକା।
ଦୀପଦ ଗାଇଲ,
ହଁ ହଉ। ଆଚ୍ଛା, ବାୟକ ଦରକାର।
ଏକ ନମ୍ବର ବାୟକ।
ଆଚ୍ଛା, ଦେଖେଇଲେ ଧରିଦବୁ।
ସାଙ୍ଗେ ସାଙ୍ଗେ ଧରିବି।
ଦେଖି ମାଳିକା ଦୀପଦ ଗାଉଛି ଜଗନ୍ନାଥଙ୍କର। ଆଜ୍ଞା ଆଜ୍ଞା। କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା,